ପାଣ୍ଡିଆନ ଯେଉଁ ଭୁଲ କରିଥିଲେ, ସେ ଭୁଲ କରିବେନି ସୁଜାତା। ଆଇଏଏସ୍ ଚାକିରି ଛାଡ଼ି ରାଜନୀତିରେ ଏଣ୍ଟ୍ରି ମାରି ମୁଖ୍ୟମନ୍ତ୍ରୀ ହେବାର ନିଶାରେ ଭୋଳ ଥିଲେ ପାଣ୍ଡିଆନ। ନବୀନଙ୍କୁ ମୋହରା କରି କ୍ଷମତା ଭୋଗୁଥିଲେ। ଉଭୟ ଦଳରେ ଓ ସରକାରରେ ପ୍ରତିପତ୍ତି ଜାହିର କରୁଥିଲେ, ଧରାକୁ ସରା ମଣୁଥିଲେ। ସେଥିଲାଗି ତ ନବୀନ ଏଥର ଜିତିଲେ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ଅସଲରେ ଶାସନ କରିବେ ପାଣ୍ଡିଆନ କହି ଓଡ଼ିଆଙ୍କ ଭିତରେ ଭରସା ଜୁଟାଇ ପାରିଥିଲା ବିଜେପି। ଆଉ ରାଜ୍ୟରେ ପ୍ରଥମ କରି ଏକାକୀ ଶାସନ ଡୋରି ଧରିବାକୁ ସକ୍ଷମ ହୋଇଛି। ବିଜେଡି ବିପର୍ଯ୍ୟୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ ପାଣ୍ଡିଆନ। ନବୀନଙ୍କ ଉତ୍ତରାଧିକାରୀ ଭାବେ ପ୍ରଚାର କରିବାର ମିଶନ ଫେଲ୍ ମାରିଗଲା। ଏବେ ପାଣ୍ଡିଆନଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେଇସାରିଲେଣି। ସ୍ୱାମୀ ଚାକିରି ଛାଡ଼ିବାର ଦେଢ଼ ବର୍ଷ ପରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ସୁଜାତା। 24 ନିର୍ବାଚନ ବେଳେ ଶାସକ ଦଳକୁ ସହଯୋଗ ନେଇ ବିଜେପିର ଅଭିଯୋଗରୁ ସୁଜାତାଙ୍କୁ ନିର୍ବାଚନ କମିଶନଙ୍କ ଛାଟ ବାଜିଥିଲା। ମିଶନ ଶକ୍ତି ବିଭାଗର ସଚିବ ପଦରୁ ହଟାଯାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ କରାଯାଇଥିଲା। ତେବେ ସୁଜାତାଙ୍କୁ ନେଇ ବି ପୁଣି ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭିଆର୍ଏସ୍ ନେବା ପରେ ସୁଜାତା ଏବେ କ'ଣ କରିବେ? ବିଜେଡିର ମଙ୍ଗ ସୁଜାତା ଧରିବେ ବୋଲି କିଏ କହୁଛି ତ କିଏ କହୁଛି ବିଜେଡିରେ ଜଏନ୍ କରି ସ୍ୱାମୀ କରିଥିବା ଭୁଲର ପୁନରାବୃତ୍ତି କରିବେନି। ବିଜେଡି କହିଛି, ଯିଏ ଭଲ ଓ ଦକ୍ଷ ଅଫିସର ତାଙ୍କୁ ପ୍ରଶଂସା ଧନ୍ୟବାଦ ଦେବାରୁ ନେଇ ଗୁରୁ ଦାୟିତ୍ୱ ଦେବାରେ ଭୁଲ କେଉଁଠି? ସୁଜାତା ବି ଭଲ ଅଫିସର। ନୂଆ ସରକାର ଏବେ କାହା ଉପରେ ଭରସା କରିପାରୁନାହାନ୍ତି। ବିଜେଡି ମଙ୍ଗ ନବୀନଙ୍କ ହାତରେ ଅଛି। ଆଗକୁ କିଏ ଧରିବ ସମୟ କହିବ।
ହଁ, ୟା ଦେହରେ କିଛି ଯିଏ ଭଲ କାମ କଲେ ତାଙ୍କୁ ଭଲ କହିବୁନି, ତା ଦେହରେ କ'ଣ ଅସୁବିଧା ଅଛି? ମୁଁ ତ ଯେତେବେଳେ ଏନର୍ଜି ମିନିଷ୍ଟର ଥିଲି, ସେ ସମୟରେ ବିଦ୍ୟୁତ ସଂସ୍କାର ବହୁତ ହେଇଥିଲା। ମୁଁ ତ ପବ୍ଲିକଲି ପ୍ରଦୀପ ଜେନାଙ୍କୁ ଧନ୍ୟବାଦ ଦେଇଥିଲି, ସେକ୍ରେଟାରୀ ଥିଲେ ଯେତେବେଳେ ଏନର୍ଜିର, ଯେ ବହୁତ ଭଲ କାମ ଏନର୍ଜି ରିଫର୍ମ ଦିଗରେ ତାଙ୍କର ବହୁତ ଥିଲା। ତେଣୁ ଯିଏ ଭଲ କାମ କରିଛନ୍ତି, ତେଣୁ ଯେଉଁମାନେ ଭଲ କାମ କରିଛନ୍ତି, ସେ ରାଜନେତା ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନଙ୍କର ଅଛି, ତାଙ୍କୁ ଆମେ thanks ଜଣାଇବାରେ କିଛି।
ପିସି ସଭାପତି କହିଛନ୍ତି, ସୁଜାତା ରାଜନୀତିକୁ ଆସିଲେ ଭଲ ହେବ। ଓଡ଼ିଆ ଝିଅ ଆଇଏଏସ୍ ଚାକିରିରେ ବୋଧହୁଏ ସନ୍ତୁଷ୍ଟ ନଥିଲେ। ଏବେ ରାଜନୀତିରେ ଏଣ୍ଟ୍ରି କରିବାକୁ ମନସ୍ଥ କରିଥିଲେ କାହାରି ଆପତ୍ତି ନାହିଁ। କିନ୍ତୁ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ରିଜେକ୍ଟ କରିଦେଇଛନ୍ତି। ବ୍ୟୁରୋକ୍ରାସିରେ ବି ବହୁତ କଥା କରିହୁଏ, କିନ୍ତୁ ସୁଜାତା କିଛି କରିପାରୁନଥିଲେ, କାରଣ ପାଣ୍ଡିଆନଙ୍କ କଥା ହିଁ ଚାଲୁଥିଲା। ବିଜେଡିରେ ଯିଏ ବି ମଙ୍ଗ ଧରିଲେ ପାଣ୍ଡିଆନ ହିଁ ବସ୍ ରହିବେ। ବିଜେପି କହିଛି, ବିଜେଡି ଦଳ ତ ଆଉ କେଇଟା ଦିନ ପରେ ରହିବନି, ମଙ୍ଗ ଧରିବା କଥା କିଏ ପଚାରେ? ପାଣ୍ଡିଆନ ରିଜେକ୍ଟ ହେଲେ ସୁଜାତା ବି ରିଜେକ୍ଟ ହେବେ। ବିଜେଡିର ସୋସିଆଲ ମିଡିଆ ଗ୍ରୁପ୍ 24 ନିର୍ବାଚନ ପୂର୍ବରୁ ସୁଜାତାଙ୍କୁ ବି ପ୍ରୋଜେକ୍ଟ କରି ପରଖିଥିଲା। ଆସନ୍ତା 25 ବର୍ଷ ପାଇଁ ଓଡ଼ିଶାରେ ବିଜେପି କ୍ଷମତା ରହିବ। ବିଜେଡି କହିଲେ ବିଜୁ ଓ ନବୀନଙ୍କୁ ବୁଝାଏ।
ଓଡ଼ିଶା ମାଟିର ଝିଅ ରାଜନୀତି କରିବେ ବୋଲି କିଛି ଖରାପ ନାହିଁ। ଅଫିସରରେ ସେ ସନ୍ତୁଷ୍ଟ ହେଲେ ନାହିଁ, ଜନସାଧାରଣଙ୍କର କାମ କରିବା ପାଇଁ ଚାହୁଁଛନ୍ତି, କିଛି ମନ୍ଦ ନୁହଁ। କିନ୍ତୁ ତାଙ୍କ ହଜବେଣ୍ଡ ନୁହଁ, ତାଙ୍କ ହଜବେଣ୍ଡକୁ ଓଡ଼ିଶା ମାଟି ରିଜେକ୍ଟ କରିଦେଇଛନ୍ତି। ସେ ଓଡ଼ିଶା ମାଟିର ଝିଅ ହିସାବରେ ସେ କରିପାରିବେ, କିନ୍ତୁ ବ୍ୟୁରୋକ୍ରେସିରେ ବି ବହୁତ କିଛି ଜିନିଷ ସେ କରିପାରିଥାନ୍ତେ, ସେ କିଛି କରିପାରିଲେନି। କିନ୍ତୁ ତାଙ୍କର ଚଲୁନଥିଲା, ତାଙ୍କର ହଜବେଣ୍ଡ ଚଲୁଥିଲା।
ସିଏ ବୁଲିବା ଯୋଗୁଁ ବିଜେଡି ମାଡ଼ ଖାଇଲା। ଆର ଅର୍ଥ ଲୋକ ଗ୍ରହଣ କଲେ ନାହିଁ ଏବଂ ଭବିଷ୍ୟତ ବି କରିବାର ନାହିଁ। ଆଉ ଦେଖନ୍ତୁ, ତାକୁ ଯେତେବେଳେ ଗ୍ରହଣ କଲେନି, ତାଙ୍କ ସ୍ତ୍ରୀ କି କେତେ ଦୂର ଗ୍ରହଣ କରିବେ? ତାଙ୍କର ବା କଣ ଏକ୍ସପୋଜର ଅଛି? ହେଇପାରେ ସିଏ ଆମର ଓଡ଼ିଆ ଝିଅ, କିନ୍ତୁ ତା ଅର୍ଥ ନାହିଁ ଯେ ତାଙ୍କର ଏକ୍ସପୋଜର ଅଛି। ସିଏ ଗୋଟେ ଅଫିସର ଆଜ୍ଞା, ଅଫିସର ଲାଇନରେ ତାଙ୍କର ଏକ୍ସପୋଜର ଥାଇପାରେ, କିନ୍ତୁ ରାଜନୀତିରେ କିଛି ଏକ୍ସପୋଜର ନାହିଁ। ଇଏ କେବଳ ଟ୍ରାଏଲ ଆଣ୍ଡ ଏରର ମେଥଡରେ ଏମାନେ ଯଦି କରିବେ।
ରାଜନୀତି କେତେ କାଠିକର ପାଠ ମର୍ମେ ମର୍ମେ ବୁଝି ସାରିଛନ୍ତି ପାଣ୍ଡିଆନ। ଆଉ ସ୍ୱାମୀଙ୍କ ଅତ୍ୟଧିକ ଆତ୍ମବିଶ୍ୱାସ, କ୍ଷମତା ଲୋଭରେ ଇନ୍ଦ୍ରଚନ୍ଦ୍ର ନ ମାନିବା କଥାକୁ ବେଶ ଭଲ ଭାବରେ ଅନୁଭବ ବି କରିଛନ୍ତି ସୁଜାତା। ସେଥିଲାଗି ପାଣ୍ଡିଆନଙ୍କ ରାସ୍ତାରେ ଯିବେନି ସୁଜାତା, ଏହା ସ୍ପଷ୍ଟ। କେବଳ ଏକ ଚର୍ଚ୍ଚା ଲାଗି ବୋଧହୁଏ ଏଭଳି ବୟାନବାଜି ସୁହାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।